ହରିୟାଣା ସୀମାନ୍ତ ଖନୌରୀ ବର୍ଡରରେ ଚାଷୀ ପୋଲିସ ମୁହାଁମୁହିଁ। ପୋଲିସ ଗୁଳିରେ ଜଣେ ଚାଷୀଙ୍କ ମୃତ୍ୟୁ ପରେ 2 ଦିନ ଆନ୍ଦୋଳନ ସ୍ଥଗିତ। ଅନେକ ଚାଷୀ ଆହତ, ମେଡିକାଲରେ ଭର୍ତ୍ତି। ଏମ୍ଏସ୍ପି ଗ୍ୟାରେଣ୍ଟି ନେଇ 14,000ରୁ ଅଧିକ ଚାଷୀଙ୍କ ସମାଗମ। ଦାବି ପୂରଣ ନେଇ ଦେଇଛନ୍ତି ଦିଲ୍ଲୀ ଚଲୋ ନାରା। କେବେ ଥମିବ ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ? ଗାଜାକୁ ସମର୍ଥନ କରୁଥିବା ସିରିଆ ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। ରାଜଧାନୀ ଡାମାସ୍କସର ଏକାଧିକ ସାମରିକ ମୁଖ୍ୟାଳୟକୁ ଟାର୍ଗେଟ। ହମଲାରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ଆକ୍ରମଣକୁ ଇସ୍ରାଏଲ ପକ୍ଷରୁ ଅସ୍ୱୀକାର। ରାଜ୍ୟରେ ବୃଦ୍ଧି ପାଉଛି ତାପମାତ୍ରା। ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ବହୁଛି ଝାଞ୍ଜି। ଆଜି ବି ଲାଗି ରହିବ ଗରମ ଏବଂ ଗୁଳୁଗୁଳି। ସ୍ୱାଭାବିକଠାରୁ 5ରୁ 7 ଡିଗ୍ରୀ ଯାଏଁ ତାତି ବୃଦ୍ଧିର ସମ୍ଭାବନା। ସଚେତନତା ପାଇଁ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ଚିଠି। କାଲିଠୁ ପାଗରେ ଆସିପାରେ ପରିବର୍ତ୍ତନ। ଆଜିଠୁ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା। ଚଳଚଞ୍ଚଳ ମହିମା ପୀଠ। ମହିମା ଅଲେଖ ବାଣୀରେ ପ୍ରକମ୍ପିତ ହେଉଛି ସାରା ପରିବେଶ। ଲାଗିଛି ସାଧୁ ସନ୍ଥଙ୍କର ଭିଡ଼। ଝାଡ଼ବତୀରେ ମହଣ ମହଣ ଦେଶୀ ଘିଅ ଆହୁତି ଦେଖିବାକୁ ଭିଡ଼। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ପାଇଁ ବ୍ୟାପକ ପ୍ରସ୍ତୁତି। କାଲିଠୁ ଶ୍ରୀମନ୍ଦିର ନାଟମଣ୍ଡପ ମରାମତି। ଧାର୍ଯ୍ୟ ହୋଇଛି ସ୍ୱତନ୍ତ୍ର ନୀତି। ରାତି 2ଟାରେ ଦ୍ୱାରଫିଟା, 3ଟାରେ ମଙ୍ଗଳ ଆଳତୀ, ସକାଳ 6:30ରୁ 8ଟା ମଧ୍ୟରେ ସକାଳ ଧୂପ, ରାତି 10ଟାରେ ବଡ଼ସିଂହର ବେଶ, 11ଟାରେ ରାତ୍ର ପହୁଡ଼। 19 ତାରିଖ ଯାଏଁ ଚାଲିବ ମରାମତି କାର୍ଯ୍ୟ। ଶୃଙ୍ଖଳିତ ଦର୍ଶନକୁ ଗୁରୁତ୍ୱ। ରାଜଧାନୀରେ ନୂଆ ଜୀବନ ପାଇଲା 100 ବର୍ଷର ବରଗଛ। ପୁଣି ପୂର୍ବ ଭଳି ଦେବ ପଥିକଙ୍କୁ ଛାଇ, ପରିବେଶକୁ ଅମ୍ଳଜାନ। ଡମଣା ଗାଢ଼କଣ ରାସ୍ତା ପ୍ରଶସ୍ତିକରଣ ବେଳେ ବାଧକ ସାଜିଥିଲା ବରଗଛ। ହେଲେ ଗଛ ନ କାଟି କେଳୁଚରଣ ପାର୍କରେ କରାଗଲା ପ୍ରତିରୋପଣ। ବିଡିଏର ପଦକ୍ଷେପକୁ ସବୁଠି ପ୍ରଶଂସା।